ଯେତେବେଳେ ନୂଆପଡ଼ା ନିର୍ବାଚନକୁ ନେଇ କଥା କୁହାଯାଉଛି, କେନ୍ଦ୍ରୀୟ ଟିମ୍ ସର୍ଭେ କରିଛି ନୂଆପଡ଼ାରେ ଯେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ରହିଛି। ସବୁବେଳେ କୁହାଯାଏ ଯେ ସରକାର ଯାହାର ଥିବ, ଉପନିର୍ବାଚନ ହେଲେ ତାର ପଲ୍ଲା ଭାରି ଥାଇପାରେ, କିନ୍ତୁ ନୂଆପଡ଼ାରେ ସମୀକରଣ ଅଲଗା ହେଇପାରେ, କାରଣ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ହୋଇଛି। ତାଙ୍କ ପୁଅ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି ଯେ ବିଜୁ ଜନତା ଦଳ ସହିତ ରହିବି ଏବଂ ସେ ଟିକେଟ ମଧ୍ୟ ପାଇପାରନ୍ତି। ଶେଷ ସମୟରେ କ'ଣ ହେବ ଆମେ ଜାଣିନାହୁଁ। ଯଦି ଜୟ ଢୋଲକିଆ ବିଜୁ ଜନତା ଦଳରୁ ଲଢୁଛନ୍ତି, ତାହେଲେ ସିମ୍ପାଥି ଭୋଟ ରହିବ ତାଙ୍କ ସପକ୍ଷରେ। ଘାସିରାମ ମାଝୀଙ୍କର କଥା ଯଦି କହିବା, କଂଗ୍ରେସ ପୂର୍ବରୁ 15,000 ଭୋଟ ପାଇଥିଲା, ଶରତ ପଟ୍ଟନାୟକ ପାଇଥିଲେ, ଯେ ସେତେବେଳେ ପିସିସି ସଭାପତି ରହିଥିଲେ, ଏବଂ ଘାସିରାମ ମାଝୀ 50,000 ପାଇଥିଲେ ଭୋଟ। ଏବଂ ଏହି ସମୟରେ ସେମାନେ ଏହି ଭୋଟକୁ ମିଶେଇକିରି ଗଣନା କରୁଛନ୍ତି ଯେ 50 ପ୍ଲସ୍ 15 ଯଦି ମିଶୁଛି, ଆମେ 65,000 ଭୋଟ ପାଇକିରି ଜିତି ପାରିବୁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଗତଥର ତୃତୀୟ ନମ୍ବରରେ ରହିଥିଲା ଦର୍ଶକ ବନ୍ଧୁ, ଏବଂ ଏହି ତୃତୀୟ ନମ୍ବରରୁ ଏକ ନମ୍ବରକୁ ଆସିବା ପାଇଁ ଭାରତୀୟ ଜନତା ପାର୍ଟିକୁ ସଂଘର୍ଷ କରିବା ପାଇଁ ପଡ଼ିପାରେ। ସରକାରରେ ଥିଲେ ମଧ୍ୟ ନିଜର ଲୋକପ୍ରିୟତାକୁ ନୂଆପଡ଼ା ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପଡ଼ିବ। ନୂଆପଡ଼ା ଯେଉଁଥିରେ ଆଦିବାସୀ ଭୋଟରଙ୍କ ସଂଖ୍ୟା ଅଧିକ, ଯେଉଁ ସ୍ଥାନରେ ପଛୁଆ ବର୍ଗର ଅନେକ ଲୋକ ରହିଛନ୍ତି, ସେହି ସ୍ଥାନରେ ଭାରତୀୟ ଜନତା ପାର୍ଟି ଯଦି ବାଜି ନ ମାରିପାରିବ, ତାହେଲେ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ ଯେ ସରକାରରେ ଥିବା ପାର୍ଟି ଲୋକପ୍ରିୟ ହୋଇଛି କି ନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏହାର ଷ୍ଟ୍ରାଟେଜି ଦିଲ୍ଲୀରେ ତିଆରି କରୁଛି। ଜେପି ନଡ୍ଡାଙ୍କ ସହିତ କଥା ହୋଇ ମୋହନ ମାଝୀ ଏହାକୁ ନେଇ କିଛି ପ୍ଲାନିଂ କରିଥିବାର କଥା ଜଣାପଡୁଛି। ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଯାଇ ଏହାକୁ ନେଇ ଆଲୋଚନା କରିବେ। ନୂଆପଡ଼ା ଆସନ ସମ୍ମାନର ପ୍ରଶ୍ନ ହେଇଥିବାରୁ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଟିମ୍ର ସହାୟତା ନେବା ସହିତ ଷ୍ଟ୍ରାଟେଜି ତିଆରି କରୁଛି। ସର୍ଭେରୁ ଯେଉଁ ତଥ୍ୟ ବାହାରିଥିବ, ସେହି ତଥ୍ୟକୁ ଆଲୋଚନାକୁ ନିଆଯାଉଛି, କାରଣ ସର୍ଭେରେ ଯଦି ଜଣାପଡ଼ିଥିବ ଭାରତୀୟ ଜନତା ପାର୍ଟି ଜିତୁ ନାହିଁ, କେମିତି ଜିତିପାରିବ ତାକୁ ନେଇ ପ୍ଲାନ୍ ତିଆରି କରାଯିବ।